ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2025ର 64ତମ ମ୍ୟାଚ୍ରେ ଗୁଜରାଟକୁ ୩୩ ରନରେ ପରାସ୍ତ କରିଛି ଲକ୍ଷ୍ନୌ। ୨୩୬ ରନ୍ ଲକ୍ଷ୍ୟର ଜବାବରେ ଗୁଜରାଟ ନିର୍ଦ୍ଧାରିତ ୨୦ ଓଭରରେ ୯ ୱିକେଟ୍ ହରାଇ ୨୦୨ ରନ୍ କରିପାରିଥିଲା। ଦଳ ପକ୍ଷରୁ ଶାହରୁଖ ଖାଁ ୫୭ ରନ୍ କରିଥିବା ବେଳେ ସାଇ ସୁଦର୍ଶନ ୨୧, ଶୁଭମନ ଗିଲ୍ ୩୫, ଜସ୍ ବଟଲର ୩୩ ଏବଂ ସେରଫେନ୍ ରଦରଫୋର୍ଡ ୩୮ ରନ୍ କରିଥିଲେ। ଏହି ମ୍ୟାଚ୍ରେ ଗୁଜରାଟ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌର ଦୁଇ ଓପନର ମିଚେଲ ମାର୍ଶ ଏବଂ ଆଇଡେନ୍ ମାର୍କରାମ ଆରମ୍ଭରୁ ହିଁ ଦ୍ରୁତ ଗତିରେ ବ୍ୟାଟିଂ କରିଥିଲେ। ମାର୍କରାମ ୩୬ ରନ୍ କରି ସାଇ କିଶୋରଙ୍କ ବଲ୍ରେ ଶାହରୁଖ ଖାଁଙ୍କ ହାତରେ ଧରାପଡ଼ିଥିଲେ। ଅନ୍ୟପଟେ ମାର୍ଶଙ୍କ ବିସ୍ଫୋରକ ବ୍ୟାଟିଂ ଜାରି ରହିଥିଲା। ସେ ୬୪ ବଲ୍ ଖେଳି ୧୧୭ ରନ୍ କରିଥିଲେ। ନିଜର ଏହି ଇନିଂସରେ ସେ ୮ଟି ଛକା ଏବଂ ୧୦ଟି ଚୌକା ମାରିଥିଲେ। ସେହିପରି ନିକୋଲାସ ପୁରନ ମଧ୍ୟ ଲଢୁଆ ବ୍ୟାଟିଂ କରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ ଅପରାଜିତ ୫୬ ରନ୍ କରିଥିଲେ। ଅଧିନାୟକ ରିଷଭ ପନ୍ତ ୧୬ ରନ୍ କରିଥିଲେ। ଲକ୍ଷ୍ନୌ ନିର୍ଦ୍ଧାରିତ ୨୦ ଓଭରରେ ୨ ୱିକେଟ୍ ହରାଇ ୨୩୫ ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।